ଗତକାଲି କଟକ ଜିଲ୍ଲା ସାଲେପୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ରଟିଲୋ ରାଧାନଗର ଗାଁର ପିଣ୍ଟୁ ମହାନ୍ତି। ସାଲେପୁରର ଶିଶୁଆ ବ୍ୟାରେଜ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଉକ୍ତ ଯୁବକଙ୍କର ମୃତ୍ୟୁ ପାଇଁ ଉତ୍ତ୍ୟକ୍ତ ଜନତା କଟକ ଚାନ୍ଦବାଲି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବେଆଇନ ହାଇୱେ ଟ୍ରକ୍ ଚଳାଚଳକୁ ବନ୍ଦ କରିବାକୁ ଦାବି କରିଛନ୍ତି।
ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ପିଣ୍ଟୁ ମହାନ୍ତି ବାଇକ୍ରେ ଘରକୁ ଫେରୁଥିବା ସମୟରେ ଏକ ହାଇୱା ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ଟି ଧକ୍କା ଦେବା ଫଳରେ ନିଜର ନିୟନ୍ତ୍ରଣ ହରାଇ ପିଣ୍ଟୁ ଗାଡ଼ିରୁ ତଳକୁ ପଡ଼ିଯାଇଥିଲେ। ଫଳରେ ଟ୍ରକ୍ଟି ପିଣ୍ଟୁଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ହିଁ ପିଣ୍ଟୁଙ୍କ ମୃତ୍ୟୁ ଘଟିଥିଲା। ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପରିଣାମ ସ୍ୱରୂପ ଉତ୍ତ୍ୟକ୍ତ ଲୋକେ ନ୍ୟାୟ ଦାବିରେ ଶିଶୁଆ ବଜାରରେ କଟକ ଚାନ୍ଦବାଲି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତା ସହିତ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ହେତୁ ସ୍ଥାନୀୟ ଲୋକେ ଏଥିରେ ରୋକ ଲଗାଇବା ନିମନ୍ତେ ବେଆଇନ ହାଇୱା ଟ୍ରକ୍ ଚଳାଚଳ ବନ୍ଦ କରିବାକୁ ଦାବି କରିଛନ୍ତି। କଟକ ସାଲେପୁରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସେହିଭଳି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଓକୁମ୍ପୁଳି ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଉକ୍ତ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ବନ୍ଧଗୁଡ଼ା ଗ୍ରାମର ଗୁରୁଧନ ଭାତ୍ରା ବୋଲି ଜଣାପଡ଼ିଛି।
ଅନ୍ୟପଟେ ଆମ ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ ଅନୁଯାୟୀ, ଗତକାଲି ଗୁରୁଧନ ଦେଉଙ୍କୁପୁଲିରୁ ନିଜ ଘରକୁ ଫେରୁଥିଲା ବେଳେ ଏପରି ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ଭାରସାମ୍ୟ ହରାଇବା ହେତୁ ଗୁରୁଧନ ଭର୍ତ୍ତା ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଗୁରୁତର ଯୁବକକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ତାଙ୍କର ପରିବାର ସଦସ୍ୟକୁ ଖବର ଦେଇଥିବା ଜଣାପଡ଼ିଛି।